ଶ୍ରୀଯୁକ୍ତ ରଥଶର୍ମା, ଅନେକ ସମୟରେ ଗୋଟେ ବିବାଦୀୟ ସ୍ଥିତି ଏବେ ଦେଖିବାକୁ ମିଳୁଛି ପଞ୍ଜିକାରେ, ଏବଂ ଏବେ ମଧ୍ୟ ସେହି ବିବାଦ, ଚତୁର୍ଦ୍ଦଶୀ ଯୁକ୍ତ ଅମାବାସ୍ୟା ଏବଂ ତାପରେ ଅମାବାସ୍ୟା, ଏବଂ ଆସନ୍ତାକାଲି ଏସବୁ ପର୍ବ ପାଳନ କରାଯିବ ତ?
ନିଶ୍ଚିତ ସମଗ୍ର ଜନସାଧାରଣ ଗୋଟେ ଦ୍ୱିଧାରେ ପଡ଼ିଛନ୍ତି, ଅନେକ ପ୍ରଶ୍ନ ମଧ୍ୟ ପଚାରୁଛନ୍ତି। ଅମାବାସ୍ୟା କେଉଁଦିନ, ଆମେ ପୟା ଶ୍ରାଦ୍ଧ କେଉଁଦିନ କରିବୁ? କାହିଁକିନା ପାଞ୍ଜି ମଧ୍ୟ ଏପରି ଭାବରେ ଦ୍ୱିମତ ପ୍ରଦାନ କରିଛନ୍ତି। ଅମାବାସ୍ୟା ସୋମବାର ଦିନ ଅଛନ୍ତି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ସାଗର ବିଜେ ଏବଂ ଶ୍ରୀମନ୍ଦିରରେ ଅମାବାସ୍ୟା ଜନିତ ନୀତିକାନ୍ତି ଅନୁଷ୍ଠିତ ହେବ। କିନ୍ତୁ ବିଶେଷ ଭାବରେ ଘୋଷଣା କରିବାକୁ ବିଚାର କରାଯାଏ, ଜନସାଧାରଣଙ୍କର ଜାଣିବାର ଆବଶ୍ୟକତା ଅଛି ଯେ ଆସନ୍ତାକାଲି ଅର୍ଥାତ୍ ରବିବାର ଦିନ ଚତୁର୍ଦ୍ଦଶୀ ଯୁକ୍ତ ଅମାବାସ୍ୟା ରହୁଛନ୍ତି। ଏହା ଏକ ଶ୍ରାଦ୍ଧଜନିତ ତିଥିଜନିତ ଦିବସ ଅଟେ। ପ୍ରତ୍ୟେକ ପୁତ୍ର ନିଜର ପିତୃପିତାମହଙ୍କର ଉଦ୍ଦେଶ୍ୟରେ ପୟା ଶ୍ରାଦ୍ଧ ବା ଦୀପଦାନ ଶ୍ରାଦ୍ଧ କରିଥାନ୍ତି, ଯାହାକି ସାୟଂ କାଳର ଶ୍ରାଦ୍ଧର ନୀତି ଅନୁସାରେ ଏହା ଅନୁଷ୍ଠିତ ହୋଇଥାଏ। ତେଣୁ ପ୍ରତ୍ୟେକ ବ୍ୟକ୍ତି ଆସନ୍ତା କାଲି ଅର୍ଥାତ୍ ରବିବାର ଦିନ ହିଁ ପ୍ରତ୍ୟେକ ବ୍ୟକ୍ତି ପ୍ରତ୍ୟେକ ଗୃହରେ ପୟା ଶ୍ରାଦ୍ଧ କରିବେ, ଦୀପଦାନ ଶ୍ରାଦ୍ଧ କରିବେ, କାଉଁରିଆ ଜାଳିବେ, ବଡ଼ ବଡ଼ିଆଙ୍କୁ ଡାକିବେ ଏବଂ ମା ଭଗବତୀ ଶ୍ୟାମ ସବାରୂଢ଼ା ମହାଭୀମା ଘୋରଦ୍ରଷ୍ଟା ବରପ୍ରଦା ବା ଭଗବତୀଙ୍କର ଶ୍ୟାମାକାଳୀଙ୍କର ପୂଜା ମଧ୍ୟ ସମସ୍ତ ମନ୍ଦିରରେ ସମସ୍ତ ପୂଜାପୀଠ ମାନଙ୍କରେ ଅନୁଷ୍ଠିତ ହେବ। ତେଣୁ ଯେହେତୁ ଉଦୟ ପର୍ବକୁ ନୀତି ନେଇ ଶ୍ରୀମନ୍ଦିରରେ ନୀତି ପାଳନ କରାଯାଏ, ଶ୍ରୀମନ୍ଦିରରେ ସୋମବାର ଦିନ ଉଦୟ ପର୍ବକୁ ଅମାବାସ୍ୟା ରହୁଥିବାରୁ ଅମାବାସ୍ୟା ଜନିତ ନୀତିକାନ୍ତି ଶ୍ରୀମନ୍ଦିରରେ ସୋମବାର ଦିନ ହେବ। କିନ୍ତୁ ଘର ଗୃହସ୍ଥୀମାନଙ୍କରେ ପ୍ରତ୍ୟେକ ପୁତ୍ର ନିଜର ପିତୃପିତାମହଙ୍କର ଉଦ୍ଦେଶ୍ୟରେ ନିଜର ସ୍ୱଗୃହରେ ହେଉ, ଶ୍ରୀକ୍ଷେତ୍ରରେ ହେଉ, ଯେଉଁଠି ବି ହେଉ, ସେମାନେ ପୟା ଶ୍ରାଦ୍ଧ ସାୟଂ କାଳରେ ଅର୍ଥାତ୍ ରବିବାର ଦିନ ସନ୍ଧ୍ୟା ସମୟରେ ଦୀପଦାନ ଶ୍ରାଦ୍ଧ କରିବେ। ବଡ଼ ବଡ଼ିଆଙ୍କୁ କାଉରିଆ ଜାଳି ବଡ଼ ବଡ଼ ଆଲୁଅରେ ଅନ୍ଧାରରେ ଆସିଥିଲ ଆଲୁଅରେ ଯାଅ, ବଡ଼ ବଡ଼ିଆଙ୍କୁ ଡାକିବେ। ଏହା ହେଉଛି ସମସ୍ତ ନୀତି, ସମସ୍ତ ମାଙ୍କର ଉପାସନା ରବିବାର ଦିନ ସନ୍ଧ୍ୟା ସମୟରେ ପାଳନ କରାଯିବ। ଏଥିରେ କୌଣସି ପ୍ରକାର ଚିନ୍ତା କରିବାର ନାହିଁ। ତେଣୁ ଏହିପରି ଭାବରେ ରବିବାର ଦିନ ସନ୍ଧ୍ୟା ସମୟରେ ହିଁ ପ୍ରତ୍ୟେକ ବ୍ୟକ୍ତି ଦୀପଦାନ ପୟା ଶ୍ରାଦ୍ଧ କରିବେ, ନିଜର ପିତୃଲୋକଙ୍କୁ ସନ୍ତୁଷ୍ଟ କରିବେ।
ନିଶ୍ଚିତ। ଆଶ୍ୱିନ ମାସ କୃଷ୍ଣପକ୍ଷ ପ୍ରତିପଦା ତିଥିରୁ ଧରାବତରଣ କରିଥିଲେ ପିତୃପୁରୁଷମାନେ, ଏବଂ ଆସନ୍ତାକାଲି ପୟାଶ୍ରାଦ୍ଧ ଅବସରରେ ସେ ସ୍ୱସ୍ଥାନକୁ ଯାତ୍ରା କରିବେ। ସେଇଥିପାଇଁ କୁହାଯାଏ ଆଲୋକରେ ଆସି ଅନ୍ଧାରରେ ଆସିଥିଲ, ଆଲୋକରେ ଯାଅ ସ୍ୱସ୍ଥାନକୁ। ସେଇ ଯେଉଁ ଆଶ୍ୱିନ ମାସ ଯେଉଁ ଅମାବାସ୍ୟା ତିଥିରେ ଯେଉଁ ଶ୍ରାଦ୍ଧ କରାଯାଇଥିଲା ଏବଂ ପୟା ଶ୍ରାଦ୍ଧ, ୟା ଭିତରେ କ'ଣ ଫରକ ରହିଥାଏ?
ଶ୍ରାଦ୍ଧ ଗୋଟିଏ ବିବିଧ ଗୋଟେ ଏପରି ଜିନିଷ ଯାହା ଏକଦିଷ୍ଟ ଶ୍ରାଦ୍ଧ। ଶ୍ରାଦ୍ଧ ଚାରି ପ୍ରକାର, ଗୋଟିଏ ଏକଦିଷ୍ଟ ଶ୍ରାଦ୍ଧ, ଗୋଟିଏ ପାର୍ବଣ ଶ୍ରାଦ୍ଧ, ଗୋଟିଏ ମହାଳୟା ଶ୍ରାଦ୍ଧ, ଗୋଟିଏ ପୟା ଶ୍ରାଦ୍ଧ। ଏ ଚାରି ପ୍ରକାର ଶ୍ରାଦ୍ଧ ଅନୁଷ୍ଠିତ ହୋଇଥାଏ। ଏ ଯେଉଁ ପୟା ଶ୍ରାଦ୍ଧ ଏବଂ ଅମାବାସ ମହାଳୟା ଶ୍ରାଦ୍ଧ, ପ୍ରତ୍ୟେକ ପିତୃଲୋକ ଆଶ୍ୱିନ ମାସ କୃଷ୍ଣପକ୍ଷ ପ୍ରତିପଦ ତିଥିରେ ପିତୃଲୋକ ପିତୃଆଳୟ ତ୍ୟାଗ କରି ପୁତ୍ରାଳୟକୁ ଆସିଥାନ୍ତି ଏବଂ ପୁତ୍ରାଳୟରେ ବିରାଜମାନ କରି ସମ୍ପୂର୍ଣ୍ଣ ଅମାବାସ୍ୟା ପର୍ଯ୍ୟନ୍ତ ପୁତ୍ରମାନଙ୍କ ଠାରୁ ତିଳ, ଅକ୍ଷତ, ଜଳ ତର୍ପଣ ପ୍ରାପ୍ତ ହୋଇ ତୃପ୍ତି ହୋଇଥାନ୍ତି ଏବଂ ପିତୃଲୋକମାନେ ଅପେକ୍ଷା କରି ରହିଥାନ୍ତି। ଏବଂ ଏହି ପବିତ୍ର ପୟା ଶ୍ରାଦ୍ଧ ବା ଦୀପଦାନ ଶ୍ରାଦ୍ଧ ପ୍ରାପ୍ତ ହୋଇ ଏହା ଚତୁର୍ପୁରୁଷର ଶ୍ରାଦ୍ଧ। ଏଥିରେ ବ୍ରହ୍ମାଦୟ ବିଶ୍ୱଦେବା, ସନକାଦି ସପ୍ତମନୁଷ୍ୟ, ପିତୃପିତାମହ ପ୍ରପିତାମହ, ମାତୃମାତାମହ ପ୍ରମାତାମହ, ବୃଦ୍ଧ ପ୍ରମାତାମହ ଆଦିମାନଙ୍କୁ ଏଥିରେ ଶ୍ରାଦ୍ଧ କରାଯାଇଥାଏ। ତେଣୁ ଏହା ଗୋଟିଏ ଶ୍ରାଦ୍ଧ ତିଥିଜନିତ ଶ୍ରାଦ୍ଧ ହୋଇଥିବାରୁ ସାୟଂ ପ୍ରତ୍ୟେକ ଶ୍ରାଦ୍ଧ ମଧ୍ୟାହ୍ନରେ ହୋଇଥାଏ, କିନ୍ତୁ ପୟା ଶ୍ରାଦ୍ଧ ବା ଦୀପଦାନ ଶ୍ରାଦ୍ଧ ଏହା ସାୟଂକାଳର ନୀତି ହୋଇଥିବାରୁ ସୋମବାର ଦିନ ସାୟଂକାଳକୁ ଅମାବାସ୍ୟା ନ ରହୁଥିବାରୁ ପ୍ରତ୍ୟେକ ବ୍ୟକ୍ତି ରବିବାର ଦିନ ସନ୍ଧ୍ୟା ସମୟରେ ହିଁ ପୟା ଶ୍ରାଦ୍ଧ, ଦୀପଦାନ ଶ୍ରାଦ୍ଧ କରି ପିତୃଲୋକଙ୍କୁ ପୁତ୍ରାଳୟରୁ ପିତୃଲୋକକୁ ଗମନ କରିବା ପାଇଁ ଉଲ୍ଲକ ଦଣ୍ଡ ଦେଖାଇ, ଉକ୍ତ ଉଜ୍ଜଳ ଆଲୋକ ପ୍ରଦୀପ ପ୍ରଜ୍ୱଳନ ଦେଖାଇ ପିତୃଲୋକରୁ ପିତୃଆଳୟକୁ ଛାଡ଼ିବା ପାଇଁ ବିଦାୟ ଦେଇଥାନ୍ତି। ଏହା ହେଉଛି ଏହି ଆର୍ଯ୍ୟ ସନାତନ ଧର୍ମର ପରମ୍ପରା ଅଟେ।
ନିଶ୍ଚିତ। ଉଲ୍ଲକ ଦଣ୍ଡ ଯାହାକି କାଉଁରିଆ କାଠି, କାଉଁରିଆ କାଠି ଆସନ୍ତାକାଲି ଜାଳିବେ ଲୋକମାନେ ତାଙ୍କ ପିତୃପୁରୁଷମାନଙ୍କୁ ସ୍ୱସ୍ଥାନକୁ ଗମନ କରିବା ପାଇଁ।
ଇଏ ଗୋଟେ ମାଧ୍ୟମ ଥାଏ ଏବଂ ପୟାଶ୍ରାଦ୍ଧ ପ୍ରଦାନ କରିବେ ଏବଂ ଦୀପଦାନ ଉତ୍ସବ ଆସନ୍ତାକାଲି ହିଁ ସମ୍ପନ୍ନ କରାଯିବ। ଯେହେତୁ ଅମାବାସ୍ୟା ତିଥି ରାତ୍ର ସମୟରେ, ସନ୍ଧ୍ୟା ସମୟରେ ରହିଛି ଏବଂ ସୋମବାର ଦିନ ଉଦୟ ପର୍ବ ଅନୁସାରେ ଶ୍ରୀମନ୍ଦିରରେ ଅମାବାସ୍ୟା ନୀତି ପାଳନ କରାଯିବ। ପୁରୀରୁ କ୍ୟାମେରା ପର୍ସନ ଗୋପାଳ ତିୱାରୀଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।